ତ ଓଡ଼ିଶା ହାଇକୋର୍ଟରେ ଅଧାରୁ ଅଧିକ ବିଚାରପତି ପଦବୀ ଖାଲି। ମୋଟ 27 ଜଣ ବିଚାରପତି ରହିବା କଥା, ହେଲେ ବର୍ତ୍ତମାନ 14ଟି ପଦ ଖାଲି ପଡ଼ିଛି। ଆବଶ୍ୟକ ସଂଖ୍ୟକ ବିଚାରପତି ନଥିବା ବେଳେ କୋର୍ଟରେ ମୋଟ 2,42,000 ମାମଲା ଗଡ଼ୁଛି। ଏପରି ସ୍ଥିତିରେ ହାଇକୋର୍ଟରେ ସ୍ଥାୟୀ ମୁଖ୍ୟ ବିଚାରପତି ନଥିବା ବେଳେ ନିକଟ ଭବିଷ୍ୟତରେ ନୂଆ ବିଚାରପତିଙ୍କ ନାଁ ସୁପାରିଶର ସମ୍ଭାବନା ନାହିଁ ବୋଲି ବରିଷ୍ଠ ଆଇନଜୀବୀ ମତ ରଖିଛନ୍ତି।
ହାଇକୋର୍ଟରେ ଗଡୁଛି ବକେୟା ମାମଲା। 1,70,000 ମାମଲା ପଡ଼ି ରହିଥିବା ବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଓଏଟି ବନ୍ଦ ପରେ ଆଉ 72,000 ମାମଲା ହାଇକୋର୍ଟକୁ ଆସିଛି। ହେଲେ ଆବଶ୍ୟକ ସଂଖ୍ୟକ ବିଚାରପତି ନାହାନ୍ତି। ହାଇକୋର୍ଟରେ ମୋଟ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27। ମୁଖ୍ୟ ବିଚାରପତି ପଦରୁ ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଏବେ ଅଛନ୍ତି 13 ଜଣ ବିଚାରପତି। ଜଷ୍ଟିସ୍ ସଞ୍ଜୁ ପଣ୍ଡା କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ମୁଖ୍ୟ ବିଚାରପତି ଆସିବାର 6 ମାସ ପରେ କଲେଜିୟମ ଗଠନ ହୋଇପାରିବ। ଏଥିପାଇଁ ନିକଟ ଭବିଷ୍ୟତରେ ନୂଆ ବିଚାରପତିଙ୍କ ନାଁ ସୁପାରିଶ ସମ୍ଭାବନା ନଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଏ ଯେଉଁ କଲେଜିୟମ ସିଷ୍ଟମ ହେଇଛି, ଏଠୁ ଜଣେ ବରିଷ୍ଠ ବିଚାରପତି, ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଦୁଇ ଜଣ ବରିଷ୍ଠ ବିଚାରପତି ବସି ସିଏ କିଛି ଜିଲ୍ଲା ଜଜଙ୍କୁ ପ୍ରମୋସନ୍ ଦେବା ପାଇଁ ଏବଂ କିଛି ହାଇକୋର୍ଟର ଓକିଲମାନଙ୍କୁ ନିଯୁକ୍ତି କରିବା ପାଇଁ ତାଙ୍କର ଏଫିସିଏନ୍ସି ଗ୍ରାଉଣ୍ଡରେ ପଠାନ୍ତି ନା। ତାପରେ ସେ ବିଚାରପତି ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତି ଏବଂ କେନ୍ଦ୍ର ସରକାର ନିଯୁକ୍ତି କରନ୍ତି। ଇଏ ଆଜିର ସମସ୍ୟା ନୁହେଁ, ଇଏ ଦୀର୍ଘ ଦିନ ସମସ୍ୟା ଏବଂ ଇଏ ସମସ୍ୟା, ଇଏ ଛୋଟିଆ ରୋଗଟି ଧୀରେ ଧୀରେ କ୍ୟାନ୍ସର ହେବାକୁ ଯାଉଛି।
ହାଇକୋର୍ଟରେ ଦୀର୍ଘ ବର୍ଷ ହେଲା ଆବଶ୍ୟକ ସଂଖ୍ୟକ ବିଚାରପତି ନାହାନ୍ତି। 2016 ମସିହାରେ ମୋଟ 27 ଅନୁମୋଦିତ ବିଚାରପତି ପଦବୀ ମଧ୍ୟରୁ 22 ଜଣ ଥିଲେ। ଖାଲି ପଡ଼ିଥିଲା 19% ବିଚାରପତି ପଦବୀ। ସେହିପରି 2017ରେ ବିଚାରପତିଙ୍କ ସଂଖ୍ୟା 18ରୁ ଖସି ଆସିଥିଲା, ଅର୍ଥାତ୍ 33% ପଦ ଫାଙ୍କା ଥିଲା। 2018ରେ 17 ଜଣ ବିଚାରପତି ଥିବାବେଳେ 37% ପଦ ଖାଲି ପଡ଼ିଥିଲା। 2019ରେ 14 ଜଣ ବିଚାରପତି ଥିବାବେଳେ 48% ପଦ ଖାଲି ପଡ଼ିଥିଲା। ଆଉ ଏବେ 13 ଜଣ ବିଚାରପତି ଅଛନ୍ତି, ଖାଲି ପଡ଼ିଛି 52% ପଦବୀ। ବିଚାରପତି ନିଯୁକ୍ତି ପାଇଁ ବାରମ୍ବାର ଦାବି ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସିଛି ହାଇକୋର୍ଟ ବାର ଆସୋସିଏସନ। ଖାଲି ପଦବୀ ପୂରଣ ସହ ଅଧିକ 10ଟି ବିଚାରପତି ପଦ ଅନୁମୋଦନ କରିବାକୁ ଦାବି ରଖିଛି ବାର୍ କାଉନସିଲ ଅଫ୍ ଇଣ୍ଡିଆ। ଖୁବ୍ ଶୀଘ୍ର ଏନେଇ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଅନ୍ୟ ପଦାଧିକାରୀଙ୍କୁ ଆସୋସିଏସନ ପକ୍ଷରୁ ଚିଠି ଲେଖାଯିବ।
ଯଦିଓ ଆଜ୍ଞା ଆମର 27 ଜଣ ଆମର ଷ୍ଟ୍ରେଙ୍ଗଥ, ସାଙ୍କସନ୍ ଷ୍ଟ୍ରେଙ୍ଗଥ, କିନ୍ତୁ ଆହୁରି 7 ଜଣ, ଟୋଟାଲ ଯଦି ଆମର 35 ଜଣ ଜଜ୍ ନ ହୁଅନ୍ତି, ଏଇ ଯେଉଁ ଏରିୟର ପେଣ୍ଡିଂ ଅଛି ତାକୁ ଡିଲ୍ କରିବା ବଡ଼ ମୁସ୍କିଲ। ତେଣୁ ଆମେ ମୂଳରୁ ଦାବି କରି ଆସୁଛୁ ଯେ ତୁରନ୍ତ ହାଇକୋର୍ଟରେ ଜଜ୍ ଆପଏଣ୍ଟମେଣ୍ଟ କରାଯାଉ।
13 ଜଣଙ୍କୁ ନେଇକି ଆପଣମାନେ ଜାଣୁଥିବେ କେଉଁଭଳି ଭାବରେ ବିଚାର ଚାଲିବ। ସେଥିପାଇଁ ନିଶ୍ଚିତ ଭାବରେ ବିଚାରର ଯେଉଁ ପନ୍ଥା ଚାଲିଛି, ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏଡ୍, କାରଣ ଲୋକମାନେ ଠିକ୍ ଭାବରେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି ଏବଂ ଠିକ୍ ସମୟରେ ପାଇପାରୁନାହାନ୍ତି।
ଓଡ଼ିଶା ହାଇକୋର୍ଟ ପାଇଁ ଜଣେ ବିଚାରପତିଙ୍କ ନାଁ କଲେଜିୟମ ସୁପାରିଶ କରିଥିବା ବେଳେ ତାହା କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।